ସବୁ ତ ଏକାଠି ଗୋଳେଇଦେଲେ ଆଉ। ଆମେ ଯୋଉଟା ଦେଇଛୁ, ମୁଁ ଯୋଉଟା ରଖ ବାଗେଇକି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ହେଉଛି ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଦେଖନ୍ତୁ, ଏଇଠି ଆମେ ରେଡ଼ି ହେଇଗଲୁନି। ଏ ବାହାରିଛୁ ମନ୍ଦିରକୁ ଯିବୁ ପୂଜା କରିବା ପାଇଁ। ତ ଅପେକ୍ଷା କରୁଛୁ, ମୁଁ ଯାହା ଆସିଲାଠୁ ସବୁ ମିଶିକି ଯିବୁ। ତ ଚାଲନ୍ତୁ ଦେଖିବା ମନ୍ଦିରରେ କେମିତି ପୂଜା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଭୋଗ ଡାଲା ସଜାଡ଼ି ଦେଇଛୁ। ଭୋଗ ଲୁଗାପଟା ସବୁ ଏଠି ଥୋଇ ଦେଇଛୁ ଥାଳିରେ। ଏବେ ଖାଲି ପୂଜା କରିବା ପାଇଁ ଯିବୁ।
ସବୁ ତ ଏକାଠି ଗୋଳେଇଦେଲେ ଆଉ। ଜାଗା ଥିଲେ ଦି ତିନି ଜଣ ଲାଗିଯାଇଥିବ।
ସେ କୁଆ ଗଲା? ପଳେଇଲା ଘରକୁ।
ରୀତା, ରୀତା, ଆମେ ଯୋଉଟା ଦେଇଛୁ, ମୁଁ ଯୋଉଟା ରଖ ବାଗେଇକି।
ଠାକୁର ପୁରା ଲାଗିକି ଦେଲୁ, ମତେ ପିଜୁଳିଟା ଖଣ୍ଡିଆଟା ଦେ।
ମୁଁ ବି ଚିହ୍ନିନି। ତମେ କାହା ବୋହୂ? ମୁଁ ବି ଚିହ୍ନିନି ତ। ପନିରଟା ଆରମ୍ଭ ନଉଟେଇ ଦେବି।
କୃଷ୍ଣାୟ ଗୋବିନ୍ଦାୟ ନମଃ, ଗୋବିନ୍ଦାୟ ନମଃ, ଗୋବିନ୍ଦାୟ ନମଃ।
ହଉନି। ଦିଅ ଦିଅ।
ହଁ।
ରହ, ଯିବୁ। ବାଇଆ ଅଛି, କୁକୁର ଅଛି, ବାଇଆ ଅଛି। ଆ ଦେଖେ, ଦେଖାଯିବ। ଦେଖାଗଲାନି, ପଳଉଛି।
କଣ ଦେଖୁନ? ହେଇ ତ ମହାପୁରୁ ପୁରା
କାହିଁକି ସାର୍ ଏମିତି ଆପଣ ଦେଖୁଛନ୍ତି?
ଯାହା କୁହନ୍ତି, ଅଭାବ ଅନଟନ ରହିଲେ ଷ୍ଟ୍ରଗଲ୍ କରିବାକୁ ଇଚ୍ଛା ଯେମିତି ହୁଏ, କଷ୍ଟରେ ରହୁଛନ୍ତି, ପଢ଼ୁଛନ୍ତି, ସେମାନେ ଟିକେ ପରିଶ୍ରମ ବେଶୀ କରନ୍ତି। ପ୍ଲସ୍ ସେଠି ଗୁରୁଜୀ ଗୁରୁମା କମ୍ ଯୋଗାଣ ଦେଲେ ମଧ୍ୟ।
ଖାଇ ଖାଇକି ଯାଇ।
ବହୁତ ଖୁସି ଲାଗୁଛି।
କେତେ ଏକ୍ସପେକ୍ଟେସନ କେତେ ଥିଲା, କେତେ ମାର୍କ ଆସିବା ପାଇଁ? କାରଣ ଆମେ ସାଧାରଣତଃ ପରୀକ୍ଷା ଦେଇକି ଆସିଲା ପରେ
520।
କେତେ ଆସେସମେଣ୍ଟ କରୁ ନିଜକୁ, ତ କେମିତି ପରୀକ୍ଷା ପରେ ଆସେସମେଣ୍ଟ ପାଇବେ ବୋଲି ଆଶା ଥିଲା?
540।
ଅମୁଲ ଦହି ପକେଇବେନି? ଖାଲି ଫଳ, ଶାଗୁ, ନଡ଼ିଆ। ଅମୁଲ ନଡ଼ିଆ ତ କରାଥିଲା।
କ୍ଷୀର ଦେଇଦେଲୁ ଏଇ ରୁଟିରେ ତାଙ୍କୁ। ଦହି ତ ତମେ ଖାଉନ।
କାଚ ପଡିଛି, ଯାଆନି
ଏଟା କଣ ଏହାର ନୁହେଁ କି?
ହୁଁ, ଧରି ପକଉନ ଉପରୁ। ପାଣି ଦବ କି ଆଉ? ଭୋଗ କି ଯେ ଫଳ ଯାଇଥିଲା ସବୁ ପକେଇଦେଲ?
ଆହୁରି ଅଛି।
ନାଇଁ, ମୁଁ କହିଲି ଏଇଥିରେ ପକେଇଲେନି।
ଆରେ, ଡଲିର ବି ପଣସ ନାହିଁ କହୁଛ।
ହୁଁ।
ପାଚୁନି ଆଉ।
କଦଳୀ ପକେଇଛ? ଚେରି ପକେଇକି ନା ଉପରେ ସଜେଇବ ଲାଷ୍ଟରେ ଦେଇଦବ।
ମୋର ଚକଟିକି ଖାଇଲେ ଭଲ ହେଲା, ଏମିତି ଖାଇଲେ ବି ଭଲ ଲାଗିବ। ଗୋଟେ ପ୍ରକାର ଖା, ଆଉ ଟିକେ ଚକଟି ଏଇଟା ଖାଇଲେ।
ଅସ ପିଲା।
ପୁଅଟେ ଝିଅଟେ?
ପୁଅଟା ତ ସାନ।
ତୁଷା ଝିଅ ଭଲ ପଢ, ସେ ଶିଶୁ ମନ୍ଦିରରେ ପଢୁଥିଲେ।
ଆଣିବି ଚେରି ପକେଇବ।
ପକଉନୁ।
ଆରେ, ଛୁଆଙ୍କ ପାଇଁ କରୁଛୁ।
ସମସ୍ତେ ଖାଇବେ।
ଛୁଆ ବଡ଼ ସବୁ ଖାଇବେ।
ଏତିକି କହିଛୁ ଯେ କେତେ ବଡ଼ ସମସ୍ତେ ଖାଇବେ।
ରାତିକି ଏଇନା ଖାଇଥାନ୍ତୁ, ପୁଣି ଚକଟିଲେ ଖାଇବେ ଆଉ ଥରେ। ଚକଟିଲେ ବେଶୀ ଭଲ ଲାଗିବ।
ହୁଁ।
ଚକଟିଲେ ଭଲ ଲାଗିବ। ଚୋବେଇକି ଖାଇବ।
ନାଇଁ, ମୁଁ ଏରା ଖାଇବିନି।
ପାସ୍ ପରିକା ପୁରା ଦେଖାଯାଉଛି। ହେଇଗଲା ଆଉ କଣ? ସବୁ ମ୍ୟାଙ୍ଗୋ ସେକ୍, ଇଏ ହେଲା ସାଗୁ ସେକ୍, ଆଉ ସାଗୁ ସବୁ ଫ୍ରୁଟ୍ସ। ଭାତ ଖାଇବ ଯେ ଏଇଟା ଟିକେ ଖା ଆଗ। ଦେଖ କେତେ ବଢିଆ ହେଇଛି। ଅନା, ସବୁ ଫଳ ପଡିଛି, ଶାଗୁ ପଡିଛି, ଏଇଟା ଗୋଲମରିଚ ପଡିଛି, ରାଗ। ଆସେ ଝିଅ।
ଆସେ ଭାଇ। ଏଇଟା ନେ, ଏଇଟା ନେ, ଖାଇବୁ ଏଇଟା।
ଏଇ।
ସଦୁଅ ଭଳିଆ ଲାଗୁଛି।
ହଁ, ତମକୁ ତ ସଦୁଅ ଭଳିଆ ଲାଗୁଥିବ।
ବାବା।
ଆମ ଚେରି କିଏ ଚୋରି କରିଦେଲେ?
ଭଲ ଲାଗୁଛି? ନଉନା, ଏଥିରୁ ମଧୁ ନେଇ ଚେରି ଏଇଟା।
ଏଇଟା ଚେରି ପଡିଛି।
ଚେରି ଅଛି ଆହୁରି ଫ୍ରିଜରେ।
ମାମା ନେଇ।
ଏଇଟା ନିଅ ପୁଅ।
ଖାଇଦବ ନେଇକି, ନହେଲେ ନେଇଯା, ନେଇଯା।
ଏଇଟା ନିଅ, ଏଇଟା ନଉନ।
ରାଗ ଲାଗୁ ଟିକେ, ଖା ନେ।
ଲଙ୍କା ପଡିଛି କି?
ନାଇଁ ମ, ଗୋଲମରିଚ ଗୁଣ୍ଡ ପଡିଛି।
ହେଇଛି ରୂପ ବେକ। ଆରେ, ହାତ ଗୁରା ସରୁଆ ହେଲାଣି।
ଏ ମାମା। ମାମା ଖାଇବ?
ଟାଣ ହେଲାଣି।
ଆଉ କଣ ହେଲାଣି?
ମାମା, ଭଲ ଲାଗୁନି? ଭଲ ଲାଗୁଛି।
ହଁ, ଖା।
ଖାଇଦିଅ।
ଖାଇଦିଅ।
ଏମିତି ଖାନି।
ଏମିତି ଆଙ୍କର
ଚାମଚରେ ଖା।
କଣ ବାହାର କରୁଛୁ? ଦେଖନ୍ତୁ, ଦେଖନ୍ତୁ କିନ୍ତୁ।
କଣ ବାହାର କରୁଛ?
ସବୁ ସିଏ ଖାଇ ଦେଇଛି, ମୁଁ ଖାଉନି ରିଙ୍ଗ, କାହିଁକିନା ମୁଁ ଚେରି ଖାଇଥାନ୍ତି।
ସେ ଖାଇବନି, ଚେରି ଖାଇବ ସେଇଟା।
ଲାଜ କରନି।
ରାନୀ, ଆସ ଖାଇବ।
ଏଇଟା କାଳି ବିଲେଇ।
ଝିଅ।
ଖାଲି ଚେରି ଖାଇ ମୁଁ କାଳି।
ଆଉ ଇଏ ହେଲା ସିଙ୍ଗାଣି ନାକି।
ଶିବାନୀ, ନାଚିଦେଲୁ ଟିକେ, ନାଚିଦେ, ନାଚିଦେ। ଯଦି ହାଇ କର।
ଗାଧେଇକି କଣ ଖାଇଛି?
ମାମା।
ଗାଧେଇକି କଣ ଖାଇଛି?
ରୁଟି।
ମା। ଆଉ ଏଇଟା ଇଏ ମାମା, ଇଏ ମା, ଇଏ ଖୁଡ଼ି, ଇଏ ଜେଜେ, ଆଉ ଇଏ ତାଙ୍କର ଫଟୋ ଉଠା।
ମହିଳା।
ଚାଲନ୍ତୁ, ଏବେ 10 ମିନିଟ୍ ଆମେ ଆମର।